ଲୁଟି ଖାଇଦେବେ ଯଦି କଂଗ୍ରେସ ବିଜେଡ଼ି ମେଣ୍ଟ ହୁଏ। 24 ବର୍ଷରେ ନବୀନ ବାବୁ ଯେତିକି ଲୁଟି ଖାଇଛନ୍ତି, ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀ ଏତେ ମୁହଁ ପୂରେଇକି ନାକ ବୁଡ଼େଇ ଖାଇନଥିଲେ। ଇଏ 24 ବର୍ଷରେ ଯାହା ଖାଇ ଦେଇଛନ୍ତି, କଳାକନା ବୁଲେଇ ଦେଇଛନ୍ତି ଓଡ଼ିଶାକୁ। କିଛି କ'ଣ ଉନ୍ନତି ଓଡ଼ିଶାରେ ସିଏ କରିଛନ୍ତି? ନବୀନ ବାବୁ ଓଡ଼ିଶାରେ କ'ଣ ଉନ୍ନତି କରିଛନ୍ତି? ହଁ, କରିଦେଲେ। ସେଥିପାଇଁ ମେଘନାଦ ଫାଟିକି ଗଳିଲାଣି, ଭାଙ୍ଗିଯିବ। ହଜାର ହଜାର ବର୍ଷର ମନ୍ଦିର, ତା ମେଘନାଦ ପାଚେରୀ ଯେଉଁ ପଥରରେ ତିଆରି ହେଇଥିଲା, ତା ପଛ ତଳେ ପାଣ୍ଡିଆନ 50 ଫୁଟ 60 ଫୁଟ ଗାତ ଖୋଳିଲା, ସୁନା ରୂପା କ'ଣ ଅଛି ଚୋରି କରି ନେବି ବୋଲି। ତାମିଲ ଦେଖିଲା ବେଳକୁ ତା ତଳୁ କ'ଣ ନେଲା ରାଡ଼ ଲଗେଇ ସିଏ ଜାଣିଥିବ। ଏବେ ମେଘନାଦ ପାଚେରୀ ଫାଟିଲାଣି, ଯାଇକି ଦେଖ, ବରମୁଣ୍ଡା ବସଷ୍ଟାଣ୍ଡର ଫାଟିବା ଆରମ୍ଭ କଲାଣି। ଯେତେ ଗୁଡ଼ିଏ ବିଜେଡ଼ି ସରକାରରେ ଡେଭଲପ୍ ବୋଲି କୁହାଯାଉଛି, ଯାହା କରିଛନ୍ତି ତାହା ସବୁ 100 ଟଙ୍କା ଖର୍ଚ୍ଚ କରି 1000 ଟଙ୍କାର ପ୍ରୋଜେକ୍ଟ ହେଲେ 100 ଖର୍ଚ୍ଚ କରି 900 ଖାଇ ଦେଇଛନ୍ତି। କଂଗ୍ରେସ ଆଉ ଉଠିବନି ଓଡ଼ିଶାରେ। 9ରୁ 14 ହେଲା, 14ରୁ 19 ହେଲା, 19ରୁ 24 ହେଲା। ଆଙ୍କର ତ ନେତୃତ୍ୱ ଠିକ୍ ନାହିଁ। ନିରଞ୍ଜନ ପଟ୍ଟନାୟକକୁ ଏମାନେ ପିସିସି କରିବେ, ସିଏ ବିଜେଡ଼ି ସାଙ୍ଗରେ ହାତ ମିଳେଇକି ତା ବେପାର ବୁଝିବ। ଜୟଦେବ ଜେନା ପିସିସି ହେଲେ ସିଏ ଟିକେ ଟଙ୍କା ନେଇକିରି ଅଗା ବଗା ଖଗାଙ୍କୁ ଏମିତି ଟିକେଟ୍ ଦେଲେ ଯେମିତି ବିଜେଡ଼ି ଜିତିବ। ଲାଭ ହେବ ନାହିଁ। ଓଡ଼ିଶା ଲୋକ ରମେଶ ଜେନାକୁ ଗ୍ରହଣ କରିବେନି, କାରଣ ରମେଶ ଜେନାଙ୍କର ଗୋଟେ ପୁରୁଣା ଇତିହାସ ଅଛି। ବାଘ ସିଏ ସେ ଗଞ୍ଜାମରେ, କିନ୍ତୁ ତାଙ୍କ ନାଁରେ ଇତିହାସ ଯେଉଁ ଅଛି, ସେ ଜଣେ ମଣିଷ ମରା ବୋଲି ଇତିହାସ ଅଛି। କଂଗ୍ରେସ ଉଠିପାରିବନି। ଯଦି କଂଗ୍ରେସ ଭକ୍ତ ଦାସକୁ କରିକି ଦେବେ କହୁଛନ୍ତି ପିସିସି, ତାହେଲେ ସେ ଓଏ ହୋଟେଲ କରିଦେବ କଂଗ୍ରେସ ଭବନକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।